ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ତ ଆପଣମାନେ ସବୁ ଭଲରେ ଥିବେ। ବର୍ତ୍ତମାନ ପାଇଁ ଆଜି ଶ୍ରାଦ୍ଧ, ମାମୁଁଘର ବଡ଼ ମାଇଁ ସାନ ମାଇଁ ନିମନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ମୌସୁମୀର ମୋର ଲିଟି ବାବା ଯିବୁ, ସେଠି ଖାଇବୁ, ଖାଇ ପିଇକି ଦେଖିବା। ଚାଲ ଆମେ ଟିକେ ମସ୍ତି କରିବା ମାମୁଁଟି। ତାପରେ ଆଜି ଶନିବାର, ଆମେ ଯାଇଥିଲୁ ଶନି ମନ୍ଦିର, ବୁଲିକି ଆସିଲୁ ଏବେ। ଆଉ ବର୍ତ୍ତମାନ ପାଇଁ ନିରାମିଷ ସେଠି ବି ହେଇଛି। ଯିବା ଟିକେ ଏନ୍ଜୟ କରିବା, ଖାଇବା ପିଇବା, ଆସିବା। ତ ଚାଲ ମାମୁଁ ଘରକୁ ଯିବା। ଶ୍ରାଦ୍ଧ ଭୋଜି ଭୋଗ ଖିଆ ଚାଲିଛି। ବାପା, ମୌସୁମୀ, ଲିଟି ବାବା ଏଠି ବସିଛନ୍ତି। ଲିଟି ତା ଆଈ ବର୍ତ୍ତମାନ ଛେନାପୋଡ଼ ଦେଇଥିଲା, ସେ ବର୍ତ୍ତମାନ ଖାଇକି ମୋବାଇଲଟା ଦେଖୁଛି।
4 ବର୍ଷ ପର୍ଯ୍ୟନ୍ତ ଡେଲି ଧରିବୁ ମେଡିକାଲ।
ଯାଉଛୁ ଆମ୍ବ ଗରିଆ। ମୋ ବାପାଟା ଇଏ ଦେଖ, ଟ୍ରେନ ଯାଉଛି। ଆଇଲା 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 ଆଇଲା। ଭାଇ ସାହେବ, ଭାଇ ସାହେବ, ଟ୍ରେନ ଯିବ କି ନା? ଲୋକ ଗୁଜୁ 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 ଗୁଜୁ। ମାଲ ଗାଡ଼ି ନା ବାବା? ମାଲ ଗାଡ଼ି। ଦିନର ବର୍ଷା ହେଲା, ମାଲ ଗାଡ଼ି ଦିନର ବର୍ଷା ହେଲା। ଟ୍ରେନ ପାଖକୁ ଯାଇକି ଏଇଟା ଛୋଟ ଛୋଟ ଟ୍ରେନ ଭିତରେ।
ଆସ, ଘରକୁ ଆସ, ଆସୁନା, ଚାଲ ଚାଲ ଚାଲ। ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ମୋ ସାନ ମାମୁଁ ପୁଅ ଚିଡ଼ି ଚିଡ଼ି। ଚାଲ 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 ଚାଲ। ତୁ କେତେ ପାଣିବି?
ଏବେ ତମ ନଙ୍ଗଳା।
ଏଇ ତ ଦେଖୁନ, ଆଉ କ'ଣ କରିବା।
ମତେ ମାରିଦେଲେଣି ତୁ।
କେତେ ଲେବୁଲ୍ ତମର ଅଛି?
81।
81?
ହୁଁ, ଆଉ କଣ?
କ'ଣ?
ଆରେ ହଁ, ଛୋଟ ମିଟିଆ ହଉଛନ୍ତି।
ତୋର ଗନ୍ କେତେଟା ହେଇବ ଗନ୍? ହଁ।
ସାତ, ନଅଟା, ନଅଟା।
ନଅଟା?
ହୁଁ।
ଶଳା, ମୋର ଗୋଟେ। ତୁଫାନ। ଆମେ ଯେହେତୁ ଲେଟ୍ରେ ଆସି ପହଞ୍ଚିଗଲେ, ତାପରେ ସବୁ ଖିଆ ସରିଲାଣି, ଆମେ ବର୍ତ୍ତମାନ ଆରମ୍ଭ କରିବା। ଆଉ ବାପା କାହାକୁ ମାଇଲୁ?
ହାଲକା ହାଲକା।
ତୁଫାନ ଗଲା କୁଆଡ଼େ? ବର୍ତ୍ତମାନ ଇଏ ହେଉଛନ୍ତି ଆମର ବଡ଼ ମାମୁଁଙ୍କ ପୁଅ ତୁଫାନ, ତାଙ୍କ ସାଙ୍ଗମାନେ ସବୁ ବସିଛନ୍ତି। ବର୍ତ୍ତମାନ ଆମେ ଶ୍ରାଦ୍ଧ ଭୋଜିଟା ଖାଇବା। ଏଇଠି ପେଟ କଟା ପୁରା ଦବେଇ ଦେବି ମୁଁ।
ସେଇଆକୁ ଆଖି ଗଲା।
ହଉ।
ମାକୁ ଦବୁ, ବାପୁକୁ ଦବୁ। ଆଁ।
ହଁ।
ଦି ପଟ ଦେ।
ମୌସୁମୀ ଖାଇସାରିଲାଣି?
ମୌସୁମୀକି ଦେନି ଏଇଖିଣା।
ଲିଟି ବାବା ଆଉ ସହଦେବଙ୍କର ଜବରଦସ୍ତ ଡ୍ୟାନ୍ସଟା ଦେଖିପାରୁଥିବେ।
ଖଟ ଦେଖିନେ।
ଆଈ ପାନ ବନଉଛି।
ମାଉସୀ କାନ୍ଦିବି।
ବର୍ତ୍ତମାନ ପାନଟା ମୋ ପାଇଁ ବନା ହେଉଛି, ସାଦା ପାନ।
ଏଇ ରଖେ।
ପାନଟା ବର୍ତ୍ତମାନ ମୁଁ ଖାଇବି।
ଆଉ ହଉଛି ତାର ଆଇଲାନି, ମୁଁ କ'ଣ କରିବି?
ହୁଁ।
ଏଇ ସବୁ ସଜେଇକି ରଖିଛି। ମାମୁଁଟା ଗୋଟେ ହେଇଛି ମାମୁଁ।
ବଡ଼ ମାମୁଁ।
ହଁ, ବଡ଼ ମାମୁଁ।
କିଏ କାହାକୁ ଦେଇ ଆଇଲାନି କିଏ?
ମଇନା।
ହଁ, ମଇନା।
ମଇନା ଆଇଲାନି।
ମାଇଁ ପା ଯିବ।
ଆଇଲାନି, ମୁଁ ତାକୁ କ'ଣ କରିବି? ଏତେ କହିନି, କହିଲା ତୁ ସେତାର ମଥା ପୁରାନା ମତେ କହିଲା। କହିଲା
କିଏ ମାଉସୀ କହିଲା?
ହଁ, କୁନୁ କହିଲା ବା, କହିଲା ମୋର ଖାଇବା ଦେବ। ମୁଁ ତୋ ବାପ ପିଣ୍ଡି ଭାତ ଖାଇବି ନା? କହିଲା ନା, ମୁଁ ଖାଇବିନି, ଦେବୁନି। ସେ କାନ୍ଦିଲି।
ପକେଇଲା ଲୁଙ୍ଗି ଚକି ନା
ହୁଁ।
ଆଜିକାଲି ଛୁଟିରେ।
କିଏ?
ଇଏ ମାରୁଛି ଟୁଙ୍ଗୁରୁ କରିଦଉନ।
ହେଲା ମା।
ମାମୁଁ ଘର ଯିବ।
କହିବା କଥା ତ।
ମା ମା ମା।
ହୁଁ, କଣ ଗୋଟେ
ହେଲା।
ଏଇ ଭିତରେ ସୂତା ଶାଢୀ ବାହାରିବ। ଏଇ ବାଟି ପ୍ରିଣ୍ଟ
ଏରୋପ୍ଲେନ୍ଟା କିଏ ଆଣିଥିଲା ଡୁଙ୍ଗୁରୁଗୋଳ?
ସୂତା ଶାଢୀ ସୁନ୍ଦର ବାହାରିଲାଣି, ଯିବା ସେ ଶାଢୀ ଗୁଡା ଟୁନୁ କାମ ହେଇଥିବ।
ସତ କହୁନା ମା।
ବଢିଆ, ସେମିତି ଭଲ ଜାଣିଛ ନା? ଏ ଖସରା ଶାଢୀ ସେ 1200 ଆଣିବା ପିନ୍ଧି ରହିଲା ନା ରଡ ହେଇକି ରହିଲା ମଣ୍ଡା ପତ୍ର ରହିଲା।
ବତା ମାସ ବତା।
ବସ, ଖାଇତେ ଦିଅ ମାମୁଁ ଝିଅ ସାନ ମାଇଁ ଏଠି, ସାନ ମାମୁଁ ପୁଅ ଟୁଙ୍ଗୁରୁଗୋଳ।
ଛାଡ଼ ବତା ମାସ। ବାଉ ନାଇଁ ବତା ମାଂସ।
ଟୁଙ୍ଗୁରୁଗୋଳ, ତା ଭଲ ନାଁଟା କ'ଣ?
ସହଦେବ ଦାସ।
ସହଦେବ।
ସହଦେବ ଦାସ, ସହଦେବ ଦାସ, ସହଦେବ ଦାସ।
ସହଦେବ, ତା ଭାଇ ହବ ବାସୁଦେବ।
ମୋ ନା।
ଭାଇ ପାନ ନେଲା ମୋ ପାଇଁ ଗୋଟେ ପାନ, ସାଧା ପାନ ଗୋଟେ ବନା ଖାଇବା। ଶୋଇଛି ମୋ ଆଈ ଏଇଠି ବଇଛି। କ'ଣ କହୁଛୁ ଆଉ? ଆମେ ଚାଲିଲୁ।
କଣ ରହୁଛୁ?
ହଁ।
ଶୋଉନୁ?
ହଁ।
ଆଉ କୋଉଦିନ ଆସିବୁ?
ମୁଁ ଆସିବି ପୁଣି, ଦେଖିବା।
ଆଁ?
ଦେଖିବା, ଯୋଉଦିନ ଗୋଟେ ଚିକେନ୍ ଫିକେନ୍ କରି ଡାକିବୁ ଆସିବି ଆଉ।
ହଉ।
ହେଲା।
ଆସିବୁ।
ହଁ।
ହଁ, ଆସିବୁ। ଏ ଚିକେନ କରିକି ଦେବି।
ଆଁ?
ଚିକେନ ଦେବି।
କରିବୁ?
କହିଲା ଚିକେନ କରିବି ଭତ୍ତା ପାଇନି କରିବି।
ହଉ। ଆଉ ଏଇଖିଣି କି ବାର ଅଛି ଆଗକୁ ନା ଏ ଯୋଉ
ଏ ଆମ ବାପା 3000 ଖଣ୍ଡେ ଭତ୍ତା ଏଇ ଗାଁ ସାରା କହୁଛି ଭତ୍ତା ପାଇନି ମୁଁ ଆଉ କଲିକତା ଯିବି ଲୋ।
ଦୁର୍ଗା ପୂଜା ବେଳକୁ ଆସିବୁ ନା ଆଉ 15 20 15 ଦିନ।
ଦୁର୍ଗା ପୂଜା ସୁର ଯିବା।
କାମ ନାହିଁ କୋଉଠି କାମ କରିପାରୁନାହାନ୍ତି।
ସୁରକୁ ଯିବା।
ସୁର ଯିବା ଗୋଟେ ଲକ୍ଷ୍ମୀ ପୂଜା ଥର ଘର ନା, ତୁ ଲକ୍ଷ୍ମୀ ପୂଜାକୁ ଯିବୁ ନା?
ଏ ସିଏ ଯାଇକି ବଡ ମାଉସୀ ବଡ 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 ଆମର
ଘର ତୋର କଳସ ଆଣିବି,
ଲକ୍ଷ୍ମୀ
କାଲି ପଥର ନେଇକି
ଲକ୍ଷ୍ମୀ କଳସ।
କୋଉଠି?
କୋଉଠି ପାଇଛନ୍ତି ଇଏ ରାସ୍ତା ଯୋଉ କାଦୁଅ ନା ସେଇଠି ପକେଇକି ନେଇ
ଆମ ଘରେ।
କଳସ ଆଣିବୁ।
ହଁ।
ଠିକ ଅଛି ବୁଢା ନଚେ।
ଏଥି ସହିତ ଆମେ ମାମୁଁ ଘର ବୁଲା ସରିଲା, ଖାଇବା ପିଇବା ସରିଲା।
ଯିବୁ ନା ସୁର?
2 ଦିନ।
ରାଜୁନା, ରାଜୁନା, ଦୁର୍ଗା ପୂଜାକୁ ଯିବୁ ନା ସୁର?
ମାଇଁ କ'ଣ ହେଲା? ହୁଁ।
ସୁର କଣ ମାଉସୀ ରହିଲା ମାଉସୀ
ଯିବୁ ନା ତୁ?
ଆଉ
ସେ ଲୁଣି ପତା ପଳେଇ ଆସେ ନା କହୁଥିଲା।
ନା, ମୋର ମା କୋଉଠିକି ଯାଇପାରିବିନି।
ତୁ ଆମ ଏଠି ଯିବୁ ନା ଲକ୍ଷ୍ମୀ ପୂଜାକୁ?
ଦେଖା।
ଲକ୍ଷ୍ମୀ କଳସ ଆସିବ, ଯିବୁ।
ଆମର ଲକ୍ଷ୍ମୀ କଳସ ଆଣିମୁ, ଆମର ଏଠି ଗାଁର ହୁଏ, ତାପରେ ବେତଡା ନେଇଯିମୁ ଦେଖି।
ହଉ। ଏଥି ସହିତ ମାମୁଁ ଘର ବୁଲା ସରିଲା, ଖିଆପିଆ ସରିଲା।
ମୁଁ ଏମିତି ବି ଆମ ଗାଁରେ ଯୋଉ ବୁଡା ହଉଛି ମୁଁ ବୁଡଉଛି। ଆର ବର୍ଷ ବୁଡେଇଥିଲି ମୁଁ ଏମିତି ବ୍ରତ କରେ ଆଉ ସେଇଠି ବୁଡେଇଲେ କହିଲେ ବୁଡେଇଛୁ ମାନେ 12 ବର୍ଷ ପର୍ଯ୍ୟନ୍ତ ସେଠି ବୁଡେଇବୁ।
ବର୍ତ୍ତମାନ ଆମେ ଘରକୁ ଯିବା, ବାହାରି ସାରିଲୁଣି। ଆଉ ତେଣୁକରି ଆମେ ଯାଉଛୁ, ପୁଣି ପୁଣି ଆସିବା।
କଣ କହୁଥିଲେ ଏଣେ ଟିକେ ଶୁଣ।
ଆଉ ଏଇଠି ମୁଁ ଆଣିବି।
ରହୁଛି, ଜୟ ଜଗନ୍ନାଥ,
ମାମୁଁ ଘର ବୁଲା ସରିଗଲା, ଡାଲି ଭାତ ଖାଇଲା।
ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଟାଟା।